ଏମିତି ହୁଏ ଯାତ୍ରୀ ପରିବହନ। ବାରମ୍ବାର ଧରପକଡ଼ ଓ ବାରମ୍ବାର ଦୁର୍ଘଟଣା ପରେ ମଧ୍ୟ ଚେତୁ ନାହାନ୍ତି ଅମାନିଆ ବସ୍ ମାଲିକ। ଆପଣ ଦେଖିପାରୁଥିବେ, ଏ ହେଉଛି ଶ୍ରୀ ବାଲାଜୀ ବସ୍, ହାଇଦ୍ରାବାଦ ଠାରୁ କଣ୍ଟାବାଞ୍ଜି ଜୁନାଗଡ଼ ଅଭିମୁଖେ ଯାତ୍ରା କରୁଛି, PY 01 CL 7575। ତେବେ ଭିତର ଚିତ୍ର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କେମିତି ଅମାନବୀୟ ଢଙ୍ଗରେ ଗାଈ ଗୋରୁ ପରି ଯାତ୍ରୀ ପରିବହନ କରାଯାଉଛି। ଆମେ ବର୍ତ୍ତମାନ ଏହି ବସ୍ରେ ଯାତ୍ରା କରିବା। ବସ୍ଟି ବର୍ତ୍ତମାନ MV 16 ନିକଟରେ ରହିଛି। ପରିବହନ ବିଭାଗ କିମ୍ବା MVIର ଫାଇନ୍ ପରେ, ଦଣ୍ଡ ଆଦାୟ କରିବା ପରେ ବର୍ତ୍ତମାନ ବସ୍ଟି ମାଲକାନଗିରି ବସଷ୍ଟାଣ୍ଡ ଅଭିମୁଖେ ଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ବସ୍ର ଚିତ୍ର ଆପଣଙ୍କୁ ଦେଖେଇବୁ। ପୁରା ଚିତ୍ର ଭିତରେ ଯଦି ଆପଣ ଦେଖିଲେ ଅନୁମାନ କରିପାରୁଥିବେ କେମିତି ଅମାନବୀୟ ଢଙ୍ଗରେ ଯାତ୍ରୀ ପରିବହନ କରାଯାଉଛି। ଗୋଟିଏ ସ୍ଲିପର ବର୍ଥରେ, ଯେଉଁ ସ୍ଲିପର ବର୍ଥରେ ଦୁଇ ଜଣ ବସିବାର କ୍ଷମତା ରହିଛି, ସେଇ ସ୍ଲିପର ବର୍ଥରେ ଆପଣ ଯଦି ଦେଖିପାରୁଥିବେ ପ୍ରାୟ 12ରୁ ଉର୍ଦ୍ଧ୍ୱ ଡବଲ ବର୍ଥର ଚିତ୍ର ଆପଣ ଦେଖୁଛନ୍ତି, 12ରୁ ଉର୍ଦ୍ଧ୍ୱ ଯାତ୍ରୀ ପରିବହନ କରାଯାଉଛି। ପୁରା ବସ୍ର କ୍ଷମତା ଯଦି ଆପଣ ଦେଖିବେ, ଏଇ ବସ୍ର କ୍ଷମତା ରହିଛି 35 ଯାତ୍ରୀ। ତେବେ ଏଇ ବସ୍ରେ କିନ୍ତୁ 116 ଯାତ୍ରୀ ପରିବହନ କରାଯାଉଛି, ଅର୍ଥାତ୍ 116 ଶ୍ରମିକଙ୍କୁ ଗାଈ ଗୋରୁ ପରି ଏମିତି ନିଆଯାଉଛି। ଆପଣ ଦେଖିପାରୁଥିବେ ତଳେ ମଧ୍ୟ ଶ୍ରମିକମାନେ ଶୋଇଛନ୍ତି। ଏ ହେଉଛି ସେଇ ବସ୍ ଭିତର ଚଟାଣର ଚିତ୍ର ଆପଣ ଦେଖୁଛନ୍ତି। ତଳେ ଫ୍ଲୋରରେ ମଧ୍ୟ ଯାତ୍ରୀମାନେ, ଶ୍ରମିକମାନେ ଶୋଇ ହାଇଦ୍ରାବାଦ ଠାରୁ ଜୁନାଗଡ଼ ପ୍ରାୟ 600 କିଲୋମିଟର ସେମାନେ ଯାତ୍ରା କରୁଛନ୍ତି। ଆସନ୍ତୁ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଓ ଦାଦା, କେନ୍ ଜାଗାରୁ ଆସିଛ ଦାଦା?
ହାଇଦ୍ରାବାଦ ଆଜ୍ଞା, ହାଇଦ୍ରାବାଦ ଆଜ୍ଞା। ହଁ।
କୋଉ ଜାଗାକୁ ଯାଇଥାନ୍ତ?
ମଙ୍ଗଳପୁଲି। ଏବେ ଆମେ କଣ୍ଟାବାଞ୍ଜିରୁ ବଲା, ଆମେ ଗାଁଟା ହଉଛି କନ୍ଦନଜଲା। କନ୍ଦନଜଲା ବେଲେ ଆମ ବେଲପଡ଼ା ବ୍ଲକ, ବେଲପଡ଼ା ବ୍ଲକରୁ ଯାଇଥିଲୁ। ହଁ, ଆମେ ହଉଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ହଁ।
ଆଚ୍ଛା ଦାଦା, ଏ ଭୟ ଲାଗୁନାହିଁ ଏମିତି ଯୋଉ ବସରେ ଆପଣ ମାନେ ଯାଉଛନ୍ତି, କିଛି ଡର ଭୟ ଲାଗୁନାହିଁ?
ଆମେ ଟ୍ରେନରେ ଯାଉଥିଲୁ, ପହଲା ବସରେ ଆସୁଛୁ। ହଁ, କେବେ ଆସିନାହିଁ। ହଁ, ଆମେ ସେଠି ବନୁ ଆମକୁ ବସଟେ କରିଦେ, ଆମେ ବସରେ ଯିମୁ, ଟିକେ ଲେଟ୍ ହେଇଗଲା ନା, ଆମେ ଟ୍ରେନରେ ଯିବ ବୋଲା ଯେ ଆମେ ନେଇ ବୋଇଲୁ। ସେନୁ ଆମକୁ ଟ୍ରେନ୍ ବସ୍ କରିଦେଲା ଯେ ସେନୁ 80 ଜଣ ଅଛନ୍, 80 ଜଣ ଭିତରେ 80 ଜଣକେ ଏତେ ଖୋଲା ବସାନି କରିବା, ସେନୁ ଲେବର ଆନିକରି ନିଆ ବୋଇଲା। ସେନୁ ଇ ଲେବର ଧରିକରି ନିଜେ ଆସିছে ବସ୍ ବାଲା କଣ୍ଡକ୍ଟର। ହଁ, 30 ଜଣ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆଉ ଜଣେ ଯାତ୍ରୀ ଅଛନ୍ତି। ଭାଇ, ଆପଣଙ୍କ କେତେ ଜଣ ଆପଣଙ୍କ ପରିବାରରେ ସବୁ ଅଛନ୍ତି ବସରେ?
8 ଲୋକ ଅଛୁ ଆଜ୍ଞା।
ଆଚ୍ଛା, ଏମିତି କାହିଁକି ଯାଉଛନ୍ତି? ଆପଣଙ୍କୁ କିଏ ଦଲାଲ କିମ୍ବା ଆପଣଙ୍କ ଠିକାଦାର କଣ ଏମିତି ପଠଉଛି, ବାଧ୍ୟ କରୁଛି?
ଆମର ସେଟ୍ ତ ଠିକ କରିଦେଲା ଆଜ୍ଞା, ଗାଡ଼ି ଯାଉଛୁ।
ଆଚ୍ଛା, ଭୟ ଲାଗୁନି ଯୋଉ ଛୋଟ ଛୋଟ ପିଲା ଛୁଆ, ସ୍ତ୍ରୀ ପିଲାଙ୍କୁ ଧରି ଏମିତି ଯାଉଛନ୍ତି? ଆପଣ ଜାଣିଥିବେ ଏଠି 2 ଦିନ ପୂର୍ବରୁ ଗୋଟେ ବସ୍ ମଧ୍ୟ ଆକ୍ସିଡେଣ୍ଟ ହେଇଥିଲା।
ଆମେ କେବେ ନାଇଁ ଯାଉଥେ, ଟ୍ରେନରେ ଯାଉଥିନୁ, ଏଇଥର ଏଇଟା ପହଲା ସଫର କରୁଛୁ। ଆମର ସେଟ୍ ବି କହିଥିଲେ ଯେ ବସରେ ନେଇ ଯାଅ ବୋଲିକିରି।
ଦାଦା, ଆପଣ କେନ୍ ଜାଗାକୁ ଯିବେ?
ଆମେ ଯିମୁ କୁଲିଆମୁଣ୍ଡା। ଏଇଟା ଆମର ଥାନା ବ୍ଲକ ହଉଛି ଖପରାଖୋଲ, ଆରୁ ଆମର ଗାଁ କୁଲିଆମୁଣ୍ଡା ହେ ଯେ ବାକି ଏଇଟା ହାଇଦ୍ରାବାଦ ଯାଇଥିନୁ, ସେନୁ ଆମେ ଏଇଟା ସମସ୍ତେ ଫିରୁଛୁ।
ଆଚ୍ଛା, ଏଇ ଯାତ୍ରୀ ଆପଣ ମାନେ ସବୁ କଣ କରୁଥିଲେ ଆନ୍ଧ୍ରାରେ?
ଇଟ୍ ପିଟୁଥିନୁ, ଇଟ୍ ପିଟୁଥିନୁ, ଇଟ୍। ହଏ, ଘରକେ ଫିରୁଛୁ।
ମା, ଭୟ ଲାଗୁନା ଏମିତି ପିଲାମାନଙ୍କୁ ଧରିକି ଏମିତି ଯାଉଛ?
ଭଲ ନି ଲାଗ୍ବା, ନି ଲାଗ୍ବା। ଶୁଇ ପାରବାନି, ବସି ପାରବାନି, ଖାନା ପିନା ଭୁକେ ସୁସେ ହେଇକରି ଯାଉଛୁ ଏଇଟା।
ଗୋଟେ ବସ୍ ଆକ୍ସିଡେଣ୍ଟ ହେଲା ଏମିତି ଜାଣିଛ?
ନି ଜାନଥି, ଆକ୍ସିଡେଣ୍ଟ ହେବାର ନି ଜାନଥି।
ଆମର ସେଟା ଖୋଲା ବସ୍ ଆନିକରି ଆସିବୁ ବୋଲି କହିଥିଲା ଡ୍ରାଇଭର କଣ୍ଡକ୍ଟରକୁ। ସେମାନେ ଲୋକ ଆର୍ 80 ଜଣ।
ଭଡା କେତେ ଦଉଛନ୍ତି?
କେତେ ସେଟ୍ ଦେଇଛେ ନେଇ ଜାନୁ ସେଟା ଆମେ। ସେଟ୍ କେତେ ଟଙ୍କା ଦେଇଛନ୍ ନେଇ ଜାନୁ। ହଁ, ସେ
ନିଶ୍ଚିତ ଭାବେ।
ଜଣକ 1000 ଟଙ୍କା ଦେଇছে ସେଠି। ହଁ।
ନିଶ୍ଚିତ ଭାବରେ। ମା, କିଛି କହିବେ? କୁହନ୍ତୁ, କଣ ଆପଣଙ୍କୁ କିଛି ଭୟ ଲାଗୁନି ଏମିତି ପିଲାମାନଙ୍କୁ ଧରିକି ଯାଉଛନ୍ତି? ନିଶ୍ଚିତ ଭାବରେ। ଭାଇ, ଆପଣଙ୍କର ଟିକଟ ଟିକେ ଦେଖେଇବେ? ଆପଣ କେତେ ଟଙ୍କା ଦେଇଛନ୍ତି ଟିକଟ ବାବଦକୁ?
1500 ଟଙ୍କା ଆଜ୍ଞା।
କଣ କହିକି ଆପଣଙ୍କୁ ବସରେ ବସେଇଥିଲେ?
ମତେ କହିଲେ କି ଇଏ ନବରଙ୍ଗପୁର ପାଇଁ 1500 ଟଙ୍କା କହିଲେ। ତ ମୁଁ କହିଲି କି ନବରଙ୍ଗପୁର ପାଇଁ ତ 800 900 ଟଙ୍କା ନେଉଛନ୍ତି, କେମିତି ଆପଣ ଇଏ 1500 ଟଙ୍କା ନେଉଛନ୍ତି ବୋଲି କହିଲି। ପାଇଁ ମୁଁ ଏଇ ବସ୍ରେ ଯିବି ନାହିଁ, ଅନ୍ୟ ବସ୍ରେ ଯିବି ବୋଲିଲାରୁ ତାଙ୍କେ ଜବରଦସ୍ତି ମୋତେ ଫାଷ୍ଟ ଲେଖିକରି ତମର ଏଇଟା ହେଇଗଲାଣି, ତମକୁ କରିବା ପାଇଁ ପଡ଼ିବ ଏମର୍ଜେନ୍ସି ବୋଲି ତାଙ୍କୁ କହିଲେ। ଆରୁ ଜବରଦସ୍ତି ବିଡ୍ରାଇ କରି ଆମକୁ ଏଇ 1500 ଟଙ୍କାଟା ଇଏ କରୁଛନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ପ୍ରଥମେ ତ ଅମାନବୀୟ ଢଙ୍ଗରେ ପରିବହନ କରାଯାଉଛି ଶ୍ରମିକଙ୍କୁ, ତା ସାଙ୍ଗକୁ ଚଢ଼ା ଦରରେ ଅର୍ଥାତ୍ ଦୁଇ ଗୁଣ ଭଡ଼ାରେ ମଧ୍ୟ ଏହି ଯାତ୍ରୀ କିମ୍ବା ଏହି ଶ୍ରମିକମାନଙ୍କ ଠାରୁ ଦୁଇ ଗୁଣ ଭଡ଼ା ମଧ୍ୟ ଆଦାୟ କରାଯାଉଛି। କିଛି ବସ୍ କର୍ମଚାରୀ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଆଜ୍ଞା, କେତେ ପ୍ୟାସେଞ୍ଜର ଅଛନ୍ତି?
110 ଅଛନ୍ତି ଆଜ୍ଞା, 110।
ଆଚ୍ଛା, ମାଲିକ କଣ କହୁଛି ଏମିତି ଭର୍ତ୍ତି କରିକି ଆଣ?
ନାଇଁ ଆଜ୍ଞା, ନାଇଁ, କହୁନାହାନ୍ତି ମାଲିକ।
ଆଜ୍ଞା?
ମାଲିକ କହୁନାହାନ୍ତି ଆଜ୍ଞା।
କାହିଁକି ଏମିତି ଆଣୁଛନ୍ତି ଆଜ୍ଞା? ଆପଣଙ୍କର ତ ବସ୍ ବି ଆକ୍ସିଡେଣ୍ଟ ହେଇଥିଲା 2 ଦିନ ପୂର୍ବରେ।
ଲୋକ ଲେବର ଲୋକ ତ ଆଜ୍ଞା, ଲେବର ଲୋକ ହିସାବରେ ଯାହା ଆସିଲେ ତ ବସେଇ କରି ଧରି ଆସୁଛୁ ଆଉ।
ନିଶ୍ଚିତ ଭାବରେ କିଛି ଟଙ୍କା ଲୋଭରେ, ମାଲିକଙ୍କ ଅର୍ଥ ଲୋଭ ଯୋଗୁଁ ଏମିତି ଶ୍ରମିକଙ୍କ ଜୀବନକୁ ବାଜି ଲଗାଯାଉଛି। ବାରମ୍ବାର ଏମିତି ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀ ଏବଂ ଶ୍ରମିକଙ୍କୁ ପରିବହନ କରାଯାଉଛି। ଏନେଇ ବାରମ୍ବାର କନକ ନ୍ୟୁଜ୍ରେ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। ତଥାପି କିନ୍ତୁ ପରିବହନ ବିଭାଗ, ପ୍ରଶାସନ, ଶ୍ରମ ବିଭାଗ ଏ ଦିଗରେ ବିଶେଷ ଦୃଷ୍ଟି ଦେଇନଥିଲେ। ଫଳସ୍ୱରୂପ ଏମିତି ନିୟମିତ ଭାବରେ ଯାତ୍ରୀଙ୍କୁ ଅମାନବୀୟ ଢଙ୍ଗରେ ପରିବହନ କରାଯାଉଛି। ଆଶା କରିବା ଏହି ସବୁ ଘଟଣା ପରେ ପରିବହନ ବିଭାଗ କୁହନ୍ତୁ, ଶ୍ରମ ବିଭାଗ କୁହନ୍ତୁ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବେ ଏବଂ ଏହି ବିପଦ ସଂକୁଳ ପରିବହନ ବ୍ୟବସ୍ଥାକୁ ବନ୍ଦ କରିବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।